ମା ବନଦୁର୍ଗା କ୍ଲବର 36ତମ ବାର୍ଷିକ ଉତ୍ସବ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋପକୁଦା ଗ୍ରାମରେ ହୋଇଯାଇଛି। ଏହି ଉତ୍ସବକୁ ଅବସରପ୍ରାପ୍ତ ସୈନିକ ଦୀପକ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମା ବନଦୁର୍ଗା କ୍ଲବ ସଭାପତି ଗୌରାଙ୍ଗ ଚରଣ ପଲେଇ, ସମ୍ପାଦକ ମାନସ ରଞ୍ଜନ ପଲେଇ, ଦୁର୍ଗା ଚରଣ ବିଶ୍ୱାଳ, ସୌଭାଗ୍ୟ ବଳିୟାର ସିଂ, ପଦ୍ମଚରଣ ପଲାଇ, ମାନସ କୁମାର ପଲେଇ, ପ୍ରଭଞ୍ଜନ ପଲେଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଛି। କ୍ଲବର ସମସ୍ତ ସଭ୍ୟ ସହଯୋଗ କରିଥିଲେ। କୃଷ୍ଣପ୍ରସାଦ ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଜୁନିୟର ଓ ସିନିୟର ବିତର୍କ, ଗୀତ, ନାଚ ପ୍ରତିଯୋଗିତା ହୋଇଥିଲା ଏବଂ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର, ସିଲ୍, କପ୍ ପ୍ରଦାନ କରାଯାଇଥିଲା। ଜଜ୍ ଭାବେ ଶିକ୍ଷାବିତ୍ ବନବିହାରୀ ପଟ୍ଟନାୟକ, ନାଟ୍ୟ ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ, ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ଗୀତିକାର ସୁନୀଲ ମହାରଣା ଯୋଗ ଦେଇଥିଲେ। ଗୋପକୁଦା ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଶିକ୍ଷା ବିଆରସିସି ସତ୍ୟବ୍ରତ ସାହୁ, ଶିକ୍ଷାବିତ୍ ପ୍ରଦୀପ କୁମାର ଦାସ ଯୋଗ ଦେଇଥିଲେ। ଯୁଧିଷ୍ଠିର ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ।
ମୁଁ ଦୀପକ କୁମାର ଜେନା, ଅବସରପ୍ରାପ୍ତ ସେନା କର୍ମଚାରୀ। ଆଜି ମା ବନଦୁର୍ଗା କ୍ଲବ ତରଫରୁ ଗୋପଗୁଦା, ପୁରୀ ଡିଷ୍ଟ୍ରିକ୍ଟ ଯୋଉ ବାର୍ଷିକ ଉତ୍ସବ, 36ତମ ବାର୍ଷିକ ଉତ୍ସବ ଆୟୋଜିତ କରୁଛନ୍ତି, ମତେ ମୁଖ୍ୟ ଅତିଥି କରିଥିବାରୁ ମୁଁ ଗ୍ରାମ ସମସ୍ତ ଭଦ୍ର ବ୍ୟକ୍ତି, ଯୁବ ସମାଜ, ମା ମାଉସୀ ମାନଙ୍କୁ ସମସ୍ତଙ୍କୁ ବାର୍ଷିକ ଉତ୍ସବ ଶୁଭେଚ୍ଛା ଜଣାଉଛି। ଏଇ ଯୋଉ ମା ବନଦୁର୍ଗା କ୍ଲବର ସମସ୍ତ ମେମ୍ବର ମାନେ ଯୋଉ ବାର୍ଷିକ ଉତ୍ସବ କରୁଛନ୍ତି, ଆଜି ପ୍ରାୟ 42 ସ୍କୁଲରୁ ଛାତ୍ରଛାତ୍ରୀ ଆସିଛନ୍ତି। ସେମାନଙ୍କ ଭିତରେ ଛପି ରହିଥିବା କଳା ସଂସ୍କୃତିକୁ ଆଗକୁ ଆଣିବା ପାଇଁ ଏଇ ଯୋଉ ମାଧ୍ୟମ ହେଇଛି ବାର୍ଷିକ ଉତ୍ସବ, ସେଥିପାଇଁ ବହୁତ
ମୁଁ ଦୁର୍ଗାଚରଣ ବିଶ୍ୱାଳ, ଗୋପଗୁଦା ଗ୍ରାମର ମା ବନଦୁର୍ଗା କ୍ଲବର ପୂର୍ବତନ ସମ୍ପାଦକ ଏବଂ ଏହା କୃଷ୍ଣପ୍ରସାଦ ବ୍ଲକ, ପୁରୀ ଜିଲ୍ଲାର ଅନ୍ତର୍ଭୁକ୍ତ।
କାହିଁକି ଏଇ ଯୋଉ ଉଦ୍ୟମ କରୁଛନ୍ତି, ଯୋଉ ପିଲାମାନଙ୍କର, କୁନି କୁନି ପିଲାଙ୍କୁ ନେଇ ସବୁ ବିଦ୍ୟାଳୟର ଗୀତ, ନାଚ, କଣ ସବୁ ଲକ୍ଷ୍ୟ ରହିଛି?
ଏହାର ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ଥିଲା, ଦୀର୍ଘ 36 ବର୍ଷ ତଳେ ଆମେ ଗ୍ରାମର କିଛି ଯୁବକମାନେ ଗୋଟେ ଏକତ୍ରିତ ବସି ଆମର ସଂଘ ଗୃହରେ ନିଷ୍ପତ୍ତି ନେଇଥିଲୁ ଯେ ଆମର ପାରକୁଦ ଏକ ଅତି ଅନୁନ୍ନତ ଏରିଆ, ଯୋଉଟାକି ଆମ ଗୋଟେ କୋଷ୍ଟାଲ ଏରିଆ ଭିତରେ ଅଛୁ। ତାର ଏଇ ଯୋଉ ଛୋଟ ଛୋଟ କଳାକାର, ଛୋଟ ଛୋଟ ଛୁଆ ମାନଙ୍କର, ସ୍କୁଲ ଛାତ୍ର ବା ଛାତ୍ରୀ ମାନଙ୍କର ଏଇ ଯୋଉ ବିକଶିତ କଳାର କାର୍ଯ୍ୟକ୍ରମ ଅଛି, ସେମାନେ ଥିବା ପାଖରେ ଯାହା ଗୁଣ ତାର କିନ୍ତୁ ବାହାରକୁ ବିକଶିତ ହବ ଏବଂ ଜିଲ୍ଲା ସ୍ତରରେ ହଉ କି ରାଜ୍ୟ ସ୍ତରରେ ତାହା ପ୍ରସ୍ଫୁଟିତ ହବ, ସେଇ ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ, ଯାହାକି ଆମେ ଦୀର୍ଘ 36 ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ପର୍ଯ୍ୟାୟକ୍ରମରେ ଆମର ଯୁବକମାନଙ୍କ, ଗାଁର ଯୁବକ ଏବଂ ଗାଁର ମୁଖ୍ୟ ସଭାପତି, ସମ୍ପାଦକ ଏମାନଙ୍କ ସହଯୋଗରେ କରିଆସୁଛୁ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।